ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
Audio Jungle. Audio Jungle.
ଆଜି ୱାର୍ଲଡ ହେପାଟାଇଟିସ୍ ଡେ ଅଟେ। ଟିବି ରୋଗ ପରେ ହେପାଟାଇଟିସ୍ ଦୁନିଆର ସବୁଠୁ ବଡ଼ ସଂକ୍ରାମକ ରୋଗ ମାନାଯାଇଅଛି, ଯାହାଫଳରେ ପ୍ରତ୍ୟେକ ବର୍ଷ 14 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁସାରେ ଦୁନିଆ ସାରା 33 କୋଟି ଲୋକ ହେପାଟାଇଟିସ୍ ବି ଓ ସିରେ ପୀଡ଼ିତ। 2017ରେ ହେପାଟାଇଟିସ୍ ଭାଇରସରେ 28 କୋଟି 50 ଲକ୍ଷ ଲୋକ ସଂକ୍ରମିତ ହୋଇଥିଲେ। ଏହାର 80% ରୋଗୀ ଏମିତି ଅଛନ୍ତି, ଯେଉଁମାନେ ଏହି ରୋଗର ଚିକିତ୍ସାରୁ ବଞ୍ଚିତ। କ'ଣ ହୋଇଥାଏ ହେପାଟାଇଟିସ୍? ହେପାଟାଇଟିସ୍କୁ ସହଜ ଭାଷାରେ ଲିଭରରେ ଘା ହେବା କୁହାଯାଇପାରିବ, ଯାହାର ମୁଖ୍ୟ କାରଣ ଭାଇରସ ସଂକ୍ରମଣ, ଯାହା ସାଧାରଣତଃ ଦୂଷିତ ଭୋଜନ ଖାଇବା ଅବା ପାଣି ପିଇବା, ସଂକ୍ରମିତ ଜିନିଷର ବ୍ୟବହାର କରିବା ଦ୍ୱାରା ବଢ଼ିଥାଏ। ଏହି କାରଣରୁ ହେପାଟାଇଟିସ୍ର ପାଞ୍ଚଟି ଭାଇରସ ଏ, ବି, ସି, ଡି ଏବଂ ଇ ଅଟେ। ଏଥିମଧ୍ୟରୁ ଟାଇପ୍ ବି ଏବଂ ସି ଘାତକ ରୂପ ନେଇ ଲିଭର ସିରୋସିସ୍ ଏବଂ କ୍ୟାନ୍ସରକୁ ଜନ୍ମ ଦେଇଥାଏ। ପ୍ରାରମ୍ଭିକ ଚିକିତ୍ସା ନ ମିଳିବା ଦ୍ୱାରା ସ୍ଥିତି ଗମ୍ଭୀର ହୋଇଯାଏ ଏବଂ ଲିଭର ସମ୍ପୂର୍ଣ୍ଣ ରୂପେ ଖରାପ ମଧ୍ୟ ହୋଇପାରେ। ଏହାର ଔଷଧ କ'ଣ ଅଟେ? ବିଗତ କିଛି ସମୟ ପର୍ଯ୍ୟନ୍ତ ହେପାଟାଇଟିସ୍ ବି ପାଇଁ ବଟିକା ମିଳୁଥିଲା, କିନ୍ତୁ ହେପାଟାଇଟିସ୍ ସି ପାଇଁ କେବଳ ଇଞ୍ଜେକ୍ସନ୍ ଥିଲା। ଏବେ ହେପାଟାଇଟିସ୍ ସିର ମଧ୍ୟ ବଟିକା ମାର୍କେଟରେ ଆସିସାରିଛି। ଏହା ଇଞ୍ଜେକ୍ସନ୍ ତୁଳନାରେ ନା କେବଳ ଶସ୍ତା ଅଟେ, ବରଂ ହେପାଟାଇଟିସ୍ ରୋଗକୁ ଭଲ କରିବାରେ 90% କାମ କରିଥାଏ। ହେପାଟାଇଟିସ୍ ସି ପାଇଁ ଯେଉଁ ଇଞ୍ଜେକ୍ସନ୍ ମିଳୁଥିଲା, ସେଥିରେ ରୋଗୀକୁ ଭଲ ହେବା ପାଇଁ 12ରୁ 15 ମାସ ଲାଗୁଥିଲା ଏବଂ ମାତ୍ର 50ରୁ 60% ରୋଗୀ ଠିକ୍ ହୋଇପାରୁଥିଲେ। କିନ୍ତୁ ଏବେ ଯେଉଁ ନୂଆ ବଟିକା ମାର୍କେଟକୁ ଆସିଛି, ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଗୋଟିଏ ବଟିକା ପ୍ରତିଦିନ ନେଲେ 90% ରୋଗୀ 12 ସପ୍ତାହରେ ଠିକ୍ ହୋଇପାରିବେ। ଏହା ପୁରୁଣା ଔଷଧ ତୁଳନାରେ 90% ଶସ୍ତା ଅଟେ। ପିଲାଙ୍କ ପାଇଁ ହେପାଟାଇଟିସ୍ କେତେ କ୍ଷତିକାରକ? ବଡ଼ଙ୍କ ତୁଳନାରେ ପିଲାମାନେ ଏହି ରୋଗରେ ଅଧିକ ସଂକ୍ରମିତ ହୋଇଥାନ୍ତି। ଇମ୍ୟୁନିଟି ପାୱାର କମ୍ ଥିବା କାରଣରୁ ପିଲାଙ୍କ ମଧ୍ୟରେ ହେପାଟାଇଟିସ୍ ଏ ଏବଂ ଇ ର ସଂକ୍ରମଣ ବଢ଼ିଥାଏ। ଭାରତରେ ଏହାର କୌଣସି ପ୍ରତିଷେଧକ ଟୀକା ଏତେ ପର୍ଯ୍ୟନ୍ତ ବାହାରି ନାହିଁ। ସଫାସୁତୁରା ରହି ହେପାଟାଇଟିସ୍ ଏ ଏବଂ ଇ ଭାଇରସରୁ ବଞ୍ଚି ହେବ। ଭାରତରେ ହେପାଟାଇଟିସ୍ ବି ର ଟୀକା ଉପଲବ୍ଧ ଅଛି। ପାଞ୍ଚଟି କଥାର ନିହାତି ଧ୍ୟାନ ରଖନ୍ତୁ। ହେପାଟାଇଟିସ୍ ଭାଇରସ ସଂକ୍ରମଣର ଲକ୍ଷଣ ଦେଖିଲେ ଡାକ୍ତରଙ୍କ ସହ ନିହାତି ପରାମର୍ଶ କରନ୍ତୁ। କିଛି ସାଧାରଣ ଲକ୍ଷଣ ଯେମିତିକି ଲିଭରର ଆକାର ବଢ଼ିବା, ତ୍ୱଚା ହଳଦିଆ ଦେଖାଯିବା, ପରିସ୍ରାର ରଙ୍ଗ ହଳଦିଆ ଦେଖାଯିବା, ହାଲକା ଜ୍ୱର ଏବଂ ଶାରୀରିକ ପରିବର୍ତ୍ତନକୁ ଦେଖି ଲିଭର ଫଙ୍କସନ୍ ଟେଷ୍ଟ ଏବଂ ପେଟର ଅଲ୍ଟ୍ରାସାଉଣ୍ଡ ଆଦି ନିହାତି କରାନ୍ତୁ। ସଡ଼କ ପାଖରେ ଥିବା ଦୋକାନମାନଙ୍କରୁ ମିଳୁଥିବା ଖାଦ୍ୟ ଖାଇବାରୁ ବଞ୍ଚନ୍ତୁ। ବର୍ଷା ଦିନମାନଙ୍କରେ ଅଧିକ ଧ୍ୟାନ ରଖନ୍ତୁ। ସଂକ୍ରମିତ ରୋଗୀର ଜିନିଷ ବ୍ୟବହାର କରିବାରୁ ବଞ୍ଚନ୍ତୁ ଏବଂ ଅସୁରକ୍ଷିତ ଶାରୀରିକ ସମ୍ବନ୍ଧ ବନାନ୍ତୁ ନାହିଁ। ସଂକ୍ରମିତ ଛୁଞ୍ଚିର ବ୍ୟବହାର କରନ୍ତୁ ନାହିଁ ଏବଂ ରକ୍ତ ନେବା ସମୟରେ ଏହାର ପରୀକ୍ଷା ନିହାତି କରାନ୍ତୁ। ନବଜାତ ଶିଶୁକୁ ଟୀକା ଅବଶ୍ୟ ଲଗାନ୍ତୁ। ଖାଦ୍ୟରେ ସବୁଜ ପନିପରିବା, ଅମୃତଭଣ୍ଡା, କାକୁଡ଼ି, ନଡ଼ିଆ ପାଣି, ଟମାଟୋ, ଅଙ୍ଗୁରୁ, ମୂଳା, ବ୍ରାଉନ୍ ରାଇସ୍, କିସମିସ୍, ବାଦାମକୁ ନିହାତି ସାମିଲ କରନ୍ତୁ। ସବୁଜ ପନିପରିବାକୁ ଭଲ ଭାବେ ଧୋଇ ତାପରେ ବ୍ୟବହାର କରନ୍ତୁ। ଅଧିକ ଗରମ, ତେଲ ଏବଂ ମସଲା ଜାତୀୟ ଖାଦ୍ୟ, ରିଫାଇଣ୍ଡ ଅଟା, ଢାଙ୍କୁଣୀ ବନ୍ଦ ଥିବା ଖାଦ୍ୟ, ଆଲକୋହଲ ବାଲା ପ୍ରଡକ୍ଟର ସେବନ କରିବାରୁ ବଞ୍ଚନ୍ତୁ। କେକ୍, ପେଷ୍ଟ୍ରିଜ୍ ଏବଂ ଚକୋଲେଟ୍ ସୀମିତ ମାତ୍ରାରେ ଖାଆନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thanks for watching.